ସାନଖେମୁଣ୍ଡି ମାଟି ହେଉଛି ସ୍ୱାଭିମାନର ମାଟି। ଅତୀତ ଇତିହାସରୁ ଅଦ୍ୟାବଧି ଏହି ସ୍ୱାଭିମାନୀ ମୂର୍ତ୍ତିକାର ବଂଶଧର କୌଣସି କ୍ଷେତ୍ରରେ ସାଲିସ କରିନାହାନ୍ତି। ହାତୀର ଦାନ୍ତ ଓ ମରଦର ବଚନ ଏ ମାଟିର ବିଶେଷତ୍ୱ ବହନ କରିଆସୁଛି। କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବନି, ଉକ୍ତିକୁ ଯୁଗେ ଯୁଗେ ପ୍ରମାଣିତ କରିଛି ସଂଗ୍ରାମର ଉର୍ବର ସାନଖେମୁଣ୍ଡି ମୂର୍ତ୍ତିକା। ସମ୍ପ୍ରପ୍ରାପ୍ତ ନିର୍ବାଚନୀ ସମରଭୂମିରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ କ୍ଷେତ୍ରରେ ଏହା ପ୍ରମାଣିତ ହୋଇଛି। ବିଧାୟକ ରମେଶ ଚନ୍ଦ୍ର ଜେନା ପୂର୍ବରୁ କହି ଆସୁଥିଲେ ଯେ ସେ ସାନଖେମୁଣ୍ଡିରୁ ହିଁ ଲଢ଼ିବେ ଓ ଯେଉଁଠି ଜନ୍ମ ସେଇଠି ମରଣ ଏବଂ ଯେଉଁ ଦଳରେ ଅଛି ସେହି ଦଳରୁ ଲଢ଼ିବି। ଆଜିର ରାଜନୈତିକ ପରିସ୍ଥିତିରେ ନିଜ ବଚନ ରକ୍ଷାରେ ଏଭଳି ଜଣେ ସୌଦାଗର କେବେ ବି ଅସତ୍ୟ ନୁହନ୍ତି। ନିର୍ବାଚନରେ ଜୟ ପରାଜୟ ବଡ଼ କଥା ନୁହେଁ, କିନ୍ତୁ ସ୍ୱାଭିମାନ ହିଁ ସାନଖେମୁଣ୍ଡିର ଶ୍ରେଷ୍ଠ ସମ୍ପ୍ରଦାୟ ବିଧାୟକ ରମେଶ ଏହା ପ୍ରମାଣିତ କରିଛନ୍ତି ଓ ନିଜ ଲୋକପ୍ରିୟତାକୁ ବଢ଼ାଇଛନ୍ତି। ତାହା ସହ ଶ୍ରୀ ଜେନା ଗରିବ ଲୋକଙ୍କ ସାଥୀ ବୋଲି ସାରା ଗଞ୍ଜାମବାସୀ କହୁଥିବା ମିଳିଛି। ଶ୍ରୀ ଜେନା 2009ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ରହିଆସିଥିଲେ। 2014ରେ ଶ୍ରୀ ଜେନାଙ୍କୁ କିଛି ମିଛ କେସ୍ରେ ଜେଲ୍ ଯିବାକୁ ପଡ଼ିଥିଲା। ଜେଲ୍ରେ ରହି ମଧ୍ୟ ରମେଶ ଜେନାଙ୍କ ଲୋକପ୍ରିୟତା ବଢ଼ିଛି ବୋଲି ଅଞ୍ଚଳବାସୀ କୁହାକୁହି ହେଉଥିବା ଜଣାପଡ଼ିଛି। 2019ରେ ଶ୍ରୀ ଜେନା କଂଗ୍ରେସ ବିଧାୟକ ଟିକେଟରେ ଲଢ଼ି ପୁଣି ଥରେ ବିଜୟ ଲାଭ କରିଆସୁଥିବା ଜଣାପଡ଼ିଛି। 2020ରେ ରମେଶ ଜେନା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରହିଆସିଥିଲେ। ଶ୍ରୀ ଜେନାଙ୍କୁ ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ବାଘ ତଥା ରମେଶ ଭାଇ ବୋଲି ପରିଚୟ ରହିଆସିଛି। ସେ ପୁଣି ଥରେ 2024 କଂଗ୍ରେସ ବିଧାୟକ ଟିକେଟରେ ଲଢ଼ି ପୁଣି ଥରେ ବିଜୟ ହାସଲ କରିବେ ବୋଲି ସାନଖେମୁଣ୍ଡି ଅଞ୍ଚଳବାସୀ କହୁଥିବା ସୂଚନା ମିଳିଛି। ଶ୍ରୀ ଜେନା ଜନତାଙ୍କ ବିଭିନ୍ନ ମୌଳିକ ସମସ୍ୟା ତଥା ବିଭିନ୍ନ ପରିସ୍ଥିତିରେ ଠିଆ ହୋଇଥିବା କଥା ଗଞ୍ଜାମ ଜିଲ୍ଲାବାସୀ କହୁଥିବା ଜଣାପଡ଼ିଛି। ପୁଣି ଥରେ ସାନଖେମୁଣ୍ଡିରେ ଆରଜି ସରକାର। Bureau report, News Today Odia.